ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଇଏ ସୃଷ୍ଟିରେ ଅସୁନ୍ଦର ବସ୍ତୁ କ'ଣ?
ଆଜ୍ଞା, ଆଖିକି ଯେଉଁଟା ଖରାପ ଦେଖାଗଲା ସେଇଟା ଅସୁନ୍ଦର ଆଉ।
ଆଖିକି ଯାହା ଖରାପ ଦେଖାଯିବ ସେଇଟା ଅସୁନ୍ଦର?
ଆଜ୍ଞା।
ହେଇ ଦେଖିଲ ବୋଲା, ଆରେ କାହା ଆଖିକି କ'ଣ ଅସୁନ୍ଦର ଦେଖାଯିବ ତାହା ଅସୁନ୍ଦର। ଦର୍ଶକ ବନ୍ଧୁ, ଭଗବାନ ସୃଷ୍ଟି ତିଆରି କରିଛନ୍ତି, ଆମ ଆଖିକି ବି ସିଏ ତିଆରି କରିଛନ୍ତି। ଆମ ଆଖିକି ଯାହା ଅସୁନ୍ଦର ଦେଖାଯିବ ସିଏ କ'ଣ ଅସୁନ୍ଦର? ଯାହା ସୁନ୍ଦର ଦିଶିବ ନାହିଁ ତାହା ଅସୁନ୍ଦର। ମୋ ସୁମନ ଭାଇ କହିଲେ, ଆପଣ କ'ଣ ତାଙ୍କ କଥାରେ ସହମତି ହେବେ କି? ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆଉ ଆଜ୍ଞା ଯାହା ଅସୁନ୍ଦର ଦେଖାଗଲା, ଅସନା ଦେଖାଗଲା, ଆମେ ତାକୁ ଅସୁନ୍ଦର କହିଲୁ। ଆଚ୍ଛା ଠିକ୍, ଆପଣଙ୍କ କଥା ବି ମାନିନେଲୁ ଆମେ, ସୁମନ ଭାଇ କଥା ବି ମାନିନେଲୁ। ଦର୍ଶକ ବନ୍ଧୁ, ବାସ୍ତବରେ ଏ ସୃଷ୍ଟିରେ ଅସୁନ୍ଦର କ'ଣ? ଆଜି ସୁନ୍ଦର କଥାଟିଏ ଅଛି। ଏକ ଏକ କଥା କେବଳ ଆମରି ସମସ୍ତଙ୍କର ବିଚାରଧାରା ଭିତରେ ନାହିଁ, ଯେତେ ଜଣ ଆମେ ଭଗବାନ ସତ୍ତାକୁ ମାନୁଛନ୍ତି ସମସ୍ତଙ୍କର ଆଜି ବିଚାର ରହିବ ଏ ସୃଷ୍ଟିରେ ଅସୁନ୍ଦର ବସ୍ତୁ କ'ଣ ଅଛି। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ କିଛି ସମୟ ପାଇଁ ନିଜକୁ ହଜେଇ ଦେବା ସେଇ ପ୍ରଜ୍ଞା ପୁରାଣରେ। ଏ ମନ ଶୁଣରି ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଏ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର ରେ ମନ, ସଂସାରୀ ସାର। ହେ ମନ ଶୁଣରେ,
ହେ ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଦିନେ ମଣିଷଙ୍କୁ ଯେତେବେଳେ ସଂସାରକୁ ଆଣି ସାରିଲା ପରେ, ସୃଷ୍ଟି ନିର୍ମାଣ କରିସାରିଲା ପରେ, ଇଏ ମଣିଷ ଯେତେବେଳେ ସୃଷ୍ଟିରେ ଆତଜାତ ହେଇଗଲେ, ମଣିଷ ତା ନିଜ ଇଚ୍ଛାରେ ସବୁକିଛି କରିପାରିଲେ, ଭଗବାନ ମଧ୍ୟ ଉପରେ ଥାଇ ଖୁସି ହେଇଗଲେ। କିଛି କିଛି ମଣିଷଙ୍କୁ ଆଜ୍ଞା କଷ୍ଟ ହେଲା। କାହିଁକି କହିଲେ ଇଏ ଗୋଟେ ଅସୁନ୍ଦର ବସ୍ତୁ, ମଣିଷ ସାଙ୍ଗରେ ଗୋଟେ କ'ଣ ଏମିତି ରଖିଲେ, ଗୋଟେ ବଢ଼ିଆ ତ ଗୋଟେ ଖରାପ। ଦର୍ଶକ ବନ୍ଧୁ, ଯଦି ଏକାନ୍ତରେ ବସି କେତେବେଳେ ଆମେ ଭାବିବା ଆଜ୍ଞା, ଦର୍ଶକ ବନ୍ଧୁ, ଏ ସୃଷ୍ଟି ବିଚିତ୍ର। ଏ ବିଚିତ୍ରମୟ ସୃଷ୍ଟିରେ ପ୍ରଭୁ ତିଆରି କରିଥିବା ପ୍ରତ୍ୟେକ ବସ୍ତୁକୁ ଆପଣ ଟିକିଏ ନିରୀକ୍ଷଣ କରି ଦେଖିବେ, ଆପଣଙ୍କ ଜୀବନରେ ପ୍ରତିଟି ଜିନିଷ ସହିତ ଆପଣଙ୍କର କେମିତି ସାମଞ୍ଜସ୍ୟ ରହିଛି। ଆଜ୍ଞା, ମଣିଷ ଶରୀରଟି କେତେ ସୁନ୍ଦର, ଏତେ ସୁନ୍ଦର ଶରୀର ଭିତରେ ଜାଣିଛନ୍ତି ମଳ, ମୂତ୍ର, କଫ, ରକ୍ତ, ବାତ, ପିତ୍ତ ସବୁ ଭର୍ତ୍ତି କରିଛନ୍ତି।
ପ୍ଲସ୍ ସାଙ୍ଗରେ ମାଇନସ୍ ନ ରଖିଲେ ହେବ ନାହିଁ, ନେଗେଟିଭ୍ ସହିତ ପଜିଟିଭ୍ ନ ରଖିଲେ ବଲ୍ବ ଜଳିବ ନାହିଁ, ଇଲେକ୍ଟ୍ରିକ୍ ଉତ୍ପାଦନ ହେଇପାରିବ ନାହିଁ। ଠିକ୍ ସେମିତି ଭଗବାନ ମଧ୍ୟ, ଆପଣ ଜାଣିଥିବେ, ମୁଁ ବଢ଼ିଆ ଖାଇଛି, ଟଏଲେଟ୍ ଯିବିନି, ହେଇପାରିବ ନାହିଁ, କାରଣ ତୋ ଭିତରେ ଖରାପ ରହିଛି। ସଂସାରକୁ ବି ସେମିତି କରିଥିଲେ, ଗୋଟିଏ ପ୍ଲସ୍ ହେଲେ ଗୋଟିଏ ମାଇନସ୍। କଲରାଟା ଖାଇଦେଲେ ସାଙ୍ଗେ ସାଙ୍ଗେ ପିତା ଲାଗିବ। ତା ମାନେ କ'ଣ ଭଗବାନ ତାକୁ ଅସୁନ୍ଦରତାରେ ତିଆରି କରିଥିଲେ? ନା ନା, ଏ ତିଆରି ପଛରେ କିଛି କାରଣ ଥିଲା। ଖାଲି ଭଲ ଖାଇବୁ, ତୋ ପାଇଁ ସନ୍ତୁଳନର ଭାବନା ତିଆରି କରିଥିଲେ ଭଗବାନ। ବସନ୍ତୁ, ଏକାନ୍ତରେ ବସି ଭାବନ୍ତୁ, ଭଗବାନ କାହିଁକି ତିଆରି କଲେ କଲରା, ଭଗବାନ କାହିଁକି ତିଆରି କଲେ କାକୁଡ଼ି, ଭଗବାନ କାହିଁକି ତିଆରି କଲେ କଖାରୁ? ଆପଣ କରେ କରେ ଯାଉନାହାନ୍ତି, କାହିଁକି ତିଆରି କଲେ କଦଳୀ? ମାନେ ଭଗବାନ ତିଆରି କରିଛନ୍ତି କ'ଣ ପାଇଁ ଏସବୁ? ତା ସହିତ ଆପଣ ଦେଖନ୍ତୁ, ବଢ଼ିଆ ବି ଅଛି, ଖରାପ ବି ଅଛି। ଆଜ୍ଞା, ଆପଣ ଭାବୁନାହାନ୍ତି, ଆମେ ସାଙ୍ଗେ ସାଙ୍ଗେ ସୁମନ ଭାଇ କହିଲେ, ଯେଉଁଟା ଆଖିକି ବଢ଼ିଆ ଦେଖାଯିବନି ତାହା ହେଉଛି ଅସୁନ୍ଦର। ନାଳ ନର୍ଦ୍ଦମାକୁ ଯିବେ, ଏହି କେତେ ପୋକ ଜୋକ ଦେଖିଦେଲେ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଚେହେରାରେ ବିକୃତି ଆସିଯିବ। ଭଗବାନ କହିଲେ, ୟାକୁ କିଏ କରୁଛି? ୟାକୁ ଅପରିଷ୍କାର କରିଛି କିଏ? ତୁ ତ କରିଛୁ। ପୁଣି ଅପରିଷ୍କାର କରିସାରିଲା ପରେ ସେ ଗନ୍ଦଗିକି ଦେଖିକିରି ତୋ ମୁହଁର ବିକୃତି ଆସିଯାଉଛି। କିଛି ଦିନ ପରେ ଭଗବାନ ଚିନ୍ତା କଲେ, କହିଲେ ଗୋଟେ କାମ କର, ଏ ଯେଉଁ ମଣିଷ ତଳକୁ ଯାଇକିରି ଇଏ ଟିକେ ଭାବି ସାରିଲାଣି, ଏ ହେ ପ୍ରଭୁ ଦେଲେ ତ ଦେଲେ, ଆ ଭିତରେ ପୁଣି କିଛି ଅସୁନ୍ଦର ଜିନିଷ ଦେଲେ, ଏଟାକୁ ସବୁବେଳେ ଅସୁନ୍ଦର ହେଇଗଲା। ଭଗବାନ କହିଲେ ଗୋଟେ ବିଜ୍ଞାପନ ବାହାରି କର ସ୍ୱର୍ଗରେ।
ମାନେ ସ୍ୱର୍ଗରେ ବିଜ୍ଞାପନ?
ସ୍ୱର୍ଗରେ ଗୋଟେ ଆଡ଼ଭର୍ଟାଇଜ ବାହାରି କର, ଗୋଟେ ବିଜ୍ଞାପନ ବାହାରି କର, ଆଜି ଚିତ୍ରଗୁପ୍ତଙ୍କ ପ୍ରୟୋଗଶାଳାରେ ଗୋଟେ ଏମିତି ବିଜ୍ଞାପନ ବାହାରିବ ଲଗାତାର 7 ଦିନ। ଦର୍ଶକ ବନ୍ଧୁ, ଆଜି ଆମେ ବାହାରି କରୁଛନ୍ତି କ'ଣ ନା ସେଲେ ସେଲେ ସେଲେ, ଏଇ ସେଲେ ଭିତରେ ଯାହା ଚାହିଁବ ସେଇଆ ନେଇଯିବ। କିନ୍ତୁ ଭଗବାନ ସେଦିନ ହିଁ ବାହାରି କଲେ, ଅଫର ଗୋଟେ ବାହାରି କହିଲେ 7 ଦିନ ଲଗାତାର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଯାହା ଅସୁନ୍ଦର ବସ୍ତୁ ଅଛି, ଅସୁନ୍ଦରକୁ ଫେରେଇବା ପାଇଁ ଶ୍ରୀ ଚିତ୍ରଗୁପ୍ତାଙ୍କର ପ୍ରୟୋଗଶାଳାର ମୁଖ୍ୟ ଦ୍ୱାରରେ ଗୋଟିଏ ସେଲ୍ ଲାଗିଲା।
ମାନେ ଅଫର ବାହାର କରିଥିଲେ, ମାନେ ଅସୁନ୍ଦର ବସ୍ତୁ ଦବ, ସୁନ୍ଦର ବସ୍ତୁ ନବ।
ହଁ, ଏମିତି ବିଜ୍ଞାପନଟିଏ ବାହାରିଲା, ଅସୁନ୍ଦରକୁ ଫେରେଇକିରି ସୁନ୍ଦରତା ନବ। ପୁଣି ଗୋଟିଏ ବିଶେଷ ଦ୍ରଷ୍ଟବ୍ୟ ତା ସାଙ୍ଗରେ ଲଗେଇଲେ କ'ଣ? ଭଗବାନଙ୍କ ସତ୍ତାକୁ ବିଶ୍ୱାସ କରୁଥିବା ମଣିଷଟି, ଭଗବାନଙ୍କର ସତ୍ତାକୁ ବିଶ୍ୱାସ କରୁଥିବା ମଣିଷ ଅସୁନ୍ଦରକୁ ଫେରେଇ ସୁନ୍ଦର ହେବେ। ଟିକେ ଆପଣ ଏଇଠି ଭାବିଲେ, ଆପଣ ଦେଖିବେ ଏଇଟା ସାଙ୍ଗରେ ସେଇଟା ଫ୍ରି। ସେଲ୍ ପଡ଼ିଲା ଆଜ୍ଞା, ଯିଏ ସେଲ୍ ପକେଇଛନ୍ତି ସେ କରୋଡ଼ପତି କ'ଣ ତାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ? ସେ ସୁନୁକୁ କରୋଡ଼ପତି ତୁମକୁ ଶସ୍ତାରେ ଦେଇ ଜାଣିଥିବେ ତା ସାଙ୍ଗରେ ଗୋଟେ ଆଉ ଗୋଟେ ଥିବ କିଛି କାରଣ ନା। ଆଉ ଭାବୁନାହାନ୍ତି, ଭଗବାନ ବିଶେଷ ଦ୍ରଷ୍ଟବ୍ୟ ଗୋଟେ ଲେଖିଥିଲେ, ଯିଏ ଭଗବାନ ସତ୍ତାକୁ ବିଶ୍ୱାସ କରୁଥିବ। ଚିନ୍ତା କର ଦର୍ଶକ ବନ୍ଧୁ, ଇଏ ଚିନ୍ତନର କଥା। ଆମ ଚିନ୍ତନକୁ ମାପିବା ପାଇଁ ଦେଖନ୍ତୁ ଭଗବାନ କେତେ ସୁନ୍ଦର ଭାବରେ କହିଲେ, ବିଶ୍ୱାସ ଯାହାର ଅଛି ଭଗବାନ ଏ ସୃଷ୍ଟି କରିଛନ୍ତି, ଏ ଅସୁନ୍ଦରତା ତାରିଠାରୁ ଆସିଛି, ସେଇମାନେ ଅସୁନ୍ଦର ଫେରେଇବେ। କେତେ ବଢ଼ିଆ କଥା। କ'ଣ କହିଲେ? ଇଏ 7 ଦିନ ଚିତ୍ରଗୁପ୍ତଙ୍କ ପ୍ରୟୋଗଶାଳା ଠାରେ ଅସୁନ୍ଦର ବସ୍ତୁ ଦେଇଣ ସୁନ୍ଦର ନେଇପାରେ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଏ ମୁଖ୍ୟ ଦ୍ୱାର ଠାରେ ରଖିବ ତାର କୁରୂପ ବସ୍ତୁ, ସର୍ତ୍ତ ରଖିଛନ୍ତି ବିଧାତା ସତ କରେ ବିଶ୍ୱାସୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଯାହାର ବିଧାତାଙ୍କ ସତ୍ତା ଉପରେ, ସତ ଉପରେ ଯାହାର ବିଶ୍ୱାସ ଅଛି ସେଇମାନେ ଆସିବେ ଶ୍ରୀ ଚିତ୍ରଗୁପ୍ତଙ୍କର ମୁଖ୍ୟ ଦ୍ୱାରରେ, ତାଙ୍କର କୁରୂପ ବସ୍ତୁକୁ ଫେରେଇବେ, ସୁନ୍ଦର ବସ୍ତୁ ନେଇକି ଯିବେ। ଆଜ୍ଞା, ଉପରେ ବାହାରି ପଡ଼ିଲା ବିଜ୍ଞାପନ। ବିଜ୍ଞାପନ ଉପରଠାରୁ ତଳ ପର୍ଯ୍ୟନ୍ତ ଆସିଗଲା, ପାତାଳ ପର୍ଯ୍ୟନ୍ତ ପଳେଇଲା। ଆଜ୍ଞା, ମଣିଷ ଜାଣିଥିବେ, ଇଏ ଆଜ୍ଞା ଟିକେ ତତ୍ପର ହେଇଗଲେ। ଆଜ୍ଞା କହିଲେ, ହଁ କି, ଇଏ ଯେତେ ସବୁ ସଂସାରରେ ଖରାପ ଜିନିଷ ଆମ ଘରେ ଅଛି, ଆମେ ତାକୁ ସବୁ ଏକ୍ସଚେଞ୍ଜ ଅଫର୍ ଆସିଛି, ଏକ୍ସଚେଞ୍ଜ କରିଦେବା। ଏକ୍ସଚେଞ୍ଜ କରିବା ପାଇଁ ଆଗେ ଭାରି ପ୍ରଫୁଲ୍ଲିତ ହେଇଗଲେ, ଖୁସି ଖୁସି କାଗଜ କଲମ ନେଇ ଆସି ଆଗେ ସବୁ ଲିଷ୍ଟ କରିଦେବା। ଆରେ କାଳେ ଗୋଟେ ରହିଯିବ, 7 ଦିନ ଅଫର ଭିତରେ ଯାହା ଫେରେଇବା କଥା ଏକାଥରେ ଫେରେଇବା। ଏ ଚିନ୍ତା କରି କାଗଜ କଲମ ଆଣି ଜଣେ ଜଣିକିଆ ଲେଖିବାକୁ ବସିଗଲେ। ମୋ ଘରେ କେତେଟା ଖରାପ ଜିନିଷ ଅଛି, ମୋ ପାଣି ପିଇବା ବୋଟଲ କେଉଁଠି ଅସନା ହେଇଯାଇଛି, ତାକୁ ଫେରେଇଦେବା। ମୋ ଘରେ ଯେଉଁ ମୋ ସ୍ତ୍ରୀଟା ହେଇଛି, କାଳିଟା ହେଇଛି, ତାକୁ ଟିକେ ଏକ୍ସଚେଞ୍ଜ କରିଦେବା। କିଏ କହୁଛନ୍ତି ମୋ ସ୍ୱାମୀ ବିବାହ କରିଥିଲି, ଇଏ ଆଉ ପସନ୍ଦ ହେଉନାହାନ୍ତି, ତାଙ୍କ ପାଖରେ ଧନ ଦୌଲତ ନାହିଁ, ଆଉ ଟିକେ ଏକ୍ସଟ୍ରା ବଢ଼ିଆ ହେଇଥିଲେ ଭଲ ହେଇଥାନ୍ତା, ସ୍ୱାମୀକି ବି ଟିକେ ମୁଁ ଏକ୍ସଚେଞ୍ଜ କରିଦେବି। ହଁ, କିଏ କାହାର କେତେ ପ୍ରକାର ଏକ୍ସଚେଞ୍ଜ ସବୁ ଲଗେଇଗଲା। କିଏ କହିଲା ଗାଡ଼ି ଏକ୍ସଚେଞ୍ଜ କରି, କିଏ କ'ଣ କ'ଣ ସବୁ ଏକ୍ସଚେଞ୍ଜ କରିବାର ଲିଷ୍ଟ କରିଦେଲେ। ଦର୍ଶକ ବନ୍ଧୁ, ଇଏ ଲିଷ୍ଟ କରିସାରି କ'ଣ କଲେ? ଦର୍ଶକ ବନ୍ଧୁ, ଯାହାକୁ ଯାହା ନା ପସନ୍ଦ ସବୁ ଲିଷ୍ଟ କରି ଚାଲିଲେ, ମର୍ତ୍ତ୍ୟରେ ବି ପାତାଳରେ ବି। ଇଏ ସବୁ ଲିଷ୍ଟ କରି ପକେଇଲେ। କହିଲେ ଯିବା, ଯାଇ ଆମେ ଏକ୍ସଚେଞ୍ଜ କରିକିରି ନେଇ ଆସିବା। ଗୋଟିଏ ନିର୍ଦ୍ଦିଷ୍ଟ ତିଥି ହେଇଥିଲା, ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଅଫର୍। ଯେଉଁଦିନ ସେଇ ତାରିଖ ପହଞ୍ଚିଗଲା, ଭଗବାନ କହିଲେ ଆସିବେ କେମିତି? ଯାଅ ଉପରୁ ଗୋଟେ ବିମାନ ଯାଅ, ଆଣିକି ଆସ, ଯାହାର ଯାହା ଅଫର୍ ଅଛି ସମସ୍ତେ ଆଣିକି ଆସିବେ, ତାକୁ ଆଣିକି ଚେଞ୍ଜ କରିକି ନେବେ। ଆଉ ସବୁ ଲୋକ ପଳେଇ ଆସିଲେ। ଯେମିତି ଦେଖିଲେ ବିମାନଟା ଆସୁଛି, ନିଜ ନିଜ ଖୁସିରେ ନିଜେ ନିଜେ ବଦଳେଇବା ଜିନିଷ ଚିନ୍ତା କରି ବିମାନରେ ବସି ଯାଇ ପହଞ୍ଚିଗଲେ। ଯେତେବେଳେ ଆଜ୍ଞା ସ୍ୱର୍ଗରେ ପହଞ୍ଚିଗଲେ, ଆଜ୍ଞା କ'ଣ ଯିଏ ବିଜ୍ଞାପନ ବାହାରି କରିଛନ୍ତି ବ୍ରହ୍ମଦେବ ଟିକେ ଚିନ୍ତା କଲେ, କ'ଣ ସମସ୍ତେ ଆସିଲେ ନା ଆଉ କିଏ ରହିଗଲେ? ତାଙ୍କ ତୃତୀୟ ନେତ୍ରକୁ ଟିକେ ସିଏ ଲଗେଇଲେ, ଦେଖିଲେ ପୃଥିବୀର ପ୍ରାୟ ସମସ୍ତେ ପଳେଇ ଆସିଛନ୍ତି, କିନ୍ତୁ ଗୋଟିଏ ଲୋକ ଶୋଇଛି, ଆନନ୍ଦରେ ଶୋଇ ପୁରା ଖୁସିରେ ଅଛି, ପ୍ରସନ୍ନତା ଅଛି। କ'ଣ ତା ପାଖରେ କିଛି ଅସୁନ୍ଦର ନାହିଁ କି? କ'ଣ ସିଏ ଆଇଲାନି ଏକ୍ସଚେଞ୍ଜ କରିବା ପାଇଁ? ଦର୍ଶକ ବନ୍ଧୁ, ସେଇଠି ରହିଛି ମୁଖ୍ୟ କଥା। ଯିଏ କହେ ଆଗେ ମୋର ମୋର, ଯିଏ ଆଜ୍ଞା ବସିଥିବ ତା କଥା ଆଗେ ବୁଝା ହବ।
ଆଜ୍ଞା।
ଯିଏ ଦୌଡ଼ିକି ଛଡ଼ଉଥିବ ତାକୁ ପଛରେ, ଯିଏ ଆଜ୍ଞା ଚୁପଚାପ ଠିଆ ହେଇଥିବ ତାକୁ ଆଗେ ନଜର ପଡ଼ିବ। ଦର୍ଶକ ବନ୍ଧୁ, ଭଗବାନ କ'ଣ ଦେଖିଲେ? ଏ ପୃଥିବୀ ପୃଷ୍ଠରେ ଏଇ ମାନବ ରହିଅଛି, ଆରାମରେ ଶୋଇ ଆନନ୍ଦ ମନେ ମସ୍ତି କରୁଛି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଏ ପାଖକୁ ଯାଇଣ କହିଲେ ଆଦେଶ ଶୁଣିଥିବ, ଅବହେଳା କାହିଁ କରିଲ, ସୁଯୋଗ ଚାଲିଯିବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ତୁମେ ଅନାଥ ନାଥ।
ଦର୍ଶକ ବନ୍ଧୁ, ଭଗବାନ ଯାଇ ପହଞ୍ଚିକିରି କହିଲେ, ଆରେ ହେଇ, ତମେ କ'ଣ ଆମ ବିଜ୍ଞାପନ ଶୁଣି ନଥିଲ କି? ଆମ କଥା ଶୁଣି ନଥିଲ? ଆରେ ଅସୁନ୍ଦର ବସ୍ତୁ ନେଇକିରି ଫେରେଇକିରି ସୁନ୍ଦର ବସ୍ତୁ ଆଣିବ ବୋଲି ଏ ବିଜ୍ଞାପନଟା ଶୁଣିଥିଲ? ଆନନ୍ଦରେ ଶୋଇଥିବା ସେଇ ଦାର୍ଶନିକ ଜଣେ କହିଲେ, ହଁ ଶୁଣିଥିଲି। କହିଲେ ଗଲନି, ତମ ପାଖରେ କ'ଣ କିଛି ଅସୁନ୍ଦର ନଥିଲା? ନା ବା ତଳଟା ପଢ଼ିଥିଲି। କ'ଣ ପଢ଼ିଥିଲ? ନା ବିଧାତାଙ୍କର ସତ୍ତା ଉପରେ ବିଶ୍ୱାସ ରଖିଥିବା ମାନବ ହିଁ ଆସିବ ଫେରିବା ପାଇଁ। ଆଜ୍ଞା, ମୁଁ ଯଦି ବିଧାତାଙ୍କ ଉପରେ ବିଶ୍ୱାସ ରଖିଛି, ଯଦି ଏ ଜଗତ ତାଙ୍କର, ଯଦି ମମେଇବାଂଶା ଜୀବଲୋକେ ଜୀବ ଭୂତ ସନାତନ, ଯଦି ମୋ ଭିତରେ ତାଙ୍କରି ଅଂଶ ଅଛି, ଯଦି ସିଏ ମୋର ପିତା ନୁହଁ ପରମ ପିତା, ମୋ ପରମ ପିତା ଯାହାକୁ ତିଆରି କରୁଛନ୍ତି ତା ଭିତରେ ମୋର ଆଖିକି ଦେଇଥିବା, ଦାନ କରିଥିବା ଯେଉଁ ସ୍ୱୟଂ ପ୍ରଭୁ, ତାଙ୍କ ଭୁଲ ବାଛିବାର ଏ ଧୃଷ୍ଟତା ମୁଁ କରିବି? ଏ ସୃଷ୍ଟିରେ ଭଗବାନ ଯାହା ଦେଇଛନ୍ତି ସବୁ ତ ନିଶ୍ଚିତ ଭଲ ହେଇଥିବ ଆଜ୍ଞା।
ସବୁ ତ ଦାନ ତାଙ୍କର।
ହଁ, କହିଲେ ଆଜ୍ଞା ଆପଣ ପୁରା ତଳେ ଲେଖିଦେଇଛନ୍ତି ଯେ ସଂସାରରେ ଯିଏ ବିଧାତାଙ୍କର ସତ୍ତାକୁ ମାନୁଥିବ, ଏ ଗୋଟାଏ ପଦ ଆଜ୍ଞା ଏ ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ କରିଥାନ୍ତା। କିନ୍ତୁ ସମସ୍ତେ ଆଜ୍ଞା ପଢ଼ିଲେ, ପଢ଼ିକିରି କେହି ତାର ମହତ୍ଵ ବୁଝିଲେନି। ଦର୍ଶକ ବନ୍ଧୁ, ଆପଣମାନେ ଛୋଟବେଳେ ଗପ ଶୁଣିଥିବେ, ପାରା କହୁଥିଲେ ଯିବାନି, ଆମେ ଜାଲରେ ପଡ଼ିବାନି, ଆମେ ଧରା ଦବାନି, ଆମେ ଖାଇବାନି କି ଫସିବାନି। କିନ୍ତୁ ନିଜେ ନିଜେ ଗଲେ ଆଉ ସେଇ ଜାଲରେ ପଡ଼ିଲେ, ଆଉ ନିଜେ ଶିକାରୀ ହାତରେ ଧରା ପଡ଼ିଲେ। କହିଲେ ଆଜିର ମଣିଷ କ'ଣ କଲା ନା ପଢ଼ିଲା, ଜାଣିଲା, ସବୁ କଲା, ତଥାପି ପରମ ପିତା ବିଶ୍ୱ ନିୟନ୍ତାଙ୍କର ଭୁଲ ଧରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ମଧ୍ୟ ସଂସାରରେ ଏମିତି କେହି ଅଛନ୍ତି ଯେଉଁମାନେ ବିଶ୍ୱ ନିୟନ୍ତାକୁ ବିଶ୍ୱାସ କରନ୍ତିନି, କହନ୍ତିନି ମୁଁ କରୁଛି ନା ସିଏ କ'ଣ କରିବେ। ଆରେ ମୁଁ କହିବା ପାଇଁ କରିବା ପାଇଁ ଯିଏ ଦେଇଛି ଏ ସଂସାରକୁ, ସିଏ କୁଆଡ଼େ ଯିବ? ଦର୍ଶକ ବନ୍ଧୁ, ସତ କଥା ହେଲା ଭଗବାନ ଠିଆ ହେଇଛନ୍ତି, ବ୍ୟକ୍ତି ଜଣଙ୍କ ମସ୍ତିରେ ଶୋଇଛନ୍ତି, କିନ୍ତୁ କହୁଛନ୍ତି ମୋତେ କିଛି ବି ଅସୁନ୍ଦର ଦେଖାଗଲାନି। ପ୍ରଭୁ କହିଲେ କାରଣ କ'ଣ? କ'ଣ କହିଲା କାରଣ? ଦର୍ଶକ ବନ୍ଧୁ, ଚିତ୍ରଗୁପ୍ତଙ୍କ ମୁଖ୍ୟ ଦ୍ୱାର ପାଖରେ ପ୍ରତ୍ୟେକ ମଣିଷ ଅଛନ୍ତି, କିନ୍ତୁ ଗୋଟାଏ ଲୋକ ଶୋଇଛି, ତା ପାଖକୁ ଭଗବାନ ଆସିଛନ୍ତି, ତୁମେ କାହିଁ ଶୋଇଛ ଗଲନି? ସମସ୍ତଙ୍କ ପାଇଁ ଅଫର ଥିଲା, ତୁମେ କାହିଁ ଗଲନି? ସେ ଲୋକଟି କହୁଛନ୍ତି ନମ୍ରତା ପୂର୍ବକ କହିଲେ ଯାହା ସୃଷ୍ଟିରେ ମୁଁ ଦେଖୁଛି ସବୁ ତ ତୁମରି ଭିଆଣ, କଣ କଣରେ ତୁମେ ହିଁ ତୁମେ, ଏ ଫୁଲରେ ଯେଉଁ ମହକ ଭରିଛ ତୁମେ, ମୋ ଭିତରେ ଯେଉଁ ଆନନ୍ଦ ଭରିଛ ତାହା ହିଁ ତୁମେ, ମୋ ଭିତରେ ଥିବା ସ୍ପନ୍ଦନ ଭରିଛ ତୁମେ, ଇ ଜଗତର ଗଛରୁ ନେଇକି ଇ ଜଗତରେ ଜୀବ ଜନ୍ତୁ ସରୀସୃପ ସମସ୍ତଙ୍କ ଭିତରେ ତୁମେ ହିଁ ତୁମେ, କଣ କଣରେ ପରିବ୍ୟାପ୍ତ ଥିବା ଭଗବାନଙ୍କ ସୃଷ୍ଟିକି ଅସୁନ୍ଦର କହିବାର ଧୃଷ୍ଟତା କେବେ ମୁଁ କରିବି? ମୁଁ ପୁରା ବିଶ୍ୱାସ କରେ ଏ ସୃଷ୍ଟିରେ ଭଗବାନ ଅଛନ୍ତି, ସବୁ ତାଙ୍କରି ଇଚ୍ଛାରେ ଚାଲିଛି, ସବୁ ତାଙ୍କରି ଲୀଳାରେ ଚାଲିଛି। କହିସାରିଲା ପରେ ମୁଁ କେମିତି ଅସୁନ୍ଦର ବାଛିବି? ମୋତେ କିଛି ବି ଅସୁନ୍ଦର ଦେଖାଗଲାନି, ସବୁ ସୁନ୍ଦର। ସୃଷ୍ଟିରେ ଅସୁନ୍ଦର କ'ଣ? ସବୁ ତ ସୁନ୍ଦର। ଏଇଠି ଭଗବାନ କହିଲେ, ଯେତେ ଲୋକ ସେଇଠି ଫେରେଇବାକୁ ଯାଇଛନ୍ତି, ଇଏ ଜଣେ ଯିଏ ସଂସାରର କୁରୂପ ଠାରୁ ଆରମ୍ଭ କରି ପ୍ରତ୍ୟେକ କୁରୂପ ଭିତରୁ ସୁନ୍ଦରତା ଦେଖିପାରେ, ସିଏ ହେଉଛି ଦାର୍ଶନିକ। ଆରେ ତୁମେ ତ ପ୍ରକୃତରେ ଦାର୍ଶନିକ, ଯିଏ କୁରୂପ ଭିତରେ ସୁରୂପକୁ ଖୋଜିପାରେ, ଯିଏ ଅସୁନ୍ଦର ଭିତରେ ସୁନ୍ଦରତା ଖୋଜିପାରେ, ଆଉ ଯିଏ ଭଗବତ ବିଶ୍ୱ ନିୟନ୍ତାଙ୍କର ବିଶ୍ୱାସରେ ବିଶ୍ୱାସ ରଖିପାରେ, ତୁମେ ହେଉଛ ଶ୍ରେଷ୍ଠ। ଭଗବାନ ତାଙ୍କୁ ଆଶୀର୍ବାଦ ଦେଇକି ଚାଲିଗଲେ, କହିଲେ ତୁମେ ହେଲା ଦାର୍ଶନିକ, ତୁମେ ହିଁ ଏ ଜଗତକୁ ଦର୍ଶନ ଶାସ୍ତ୍ରରେ ମଣିଷକୁ ବୁଝେଇବ, ତା ବିଚାରକୁ ପରିବର୍ତ୍ତନ କରିବ। ଯାଇ ସେଇଠି ପହଞ୍ଚିବ। କ'ଣ ହେଲା ନା କୁରୂପ ଯେତିକି ଜିନିଷ ତାକୁ ଫେରେଇବାକୁ ଆଣିଛି ନା ଭଗବାନଙ୍କ ବିଶ୍ୱ ନିୟନ୍ତାକୁ ବିଶ୍ୱାସ ଅଛି? କହିଲେ ହଁ। କେଉଁ ଜିନିଷଟା ଖରାପ? କଲରା ଖରାପ, ମୁଁ ତିଆରି କରିଛି। ଯଦି ମୋତେ ମାନୁଛ, ମୁଁ ତିଆରି କରିଥିବା ଜିନିଷ କେମିତି ଖରାପ ହେଇପାରେ? ଆଜି ଦାର୍ଶନିକ ମଧ୍ୟ ସେଇଠି ଯାଇ ପହଞ୍ଚିକିରି କହିଲେ, ଆରେ ତୁମେମାନେ ପରା ତାଙ୍କୁ ପରମ ପିତା ମାନୁଛ, ଆଉ ତାଙ୍କରି ଜିନିଷକୁ ତୁମେ ଖରାପ କହୁଛ, ତା ମାନେ ବିଶ୍ୱ ନିୟନ୍ତାକୁ ଅପମାନ କରି, ତାଙ୍କ ଜିନିଷକୁ ଅପମାନ କରି ଆଇଛ ବଦଳେଇକି ନେବା ପାଇଁ। ଆରେ ମଣିଷ ସମସ୍ତଙ୍କ ଭିତରେ ବିବେକ ରୂପୀ ଯେଉଁ ସଦ୍ଗୁଣ ଦେଇଛନ୍ତି, ବିବେକକୁ ଟିକେ ଲଗେଇ ଦିଅ, ସମସ୍ତ ଦୁର୍ଗୁଣ ସେଇଠି ଡିଲିଟ୍ ହେଇଯିବ, ସବୁ ସଦ୍ଗୁଣ ଆସିବ। ଯଦି ବିବେକରେ ଚାଲନ୍ତି, ଖରାପ ଭିତରୁ ବି ଭଲ ଆଣିବ। ବିବେକରେ ଚାହିଁଲେ ପଙ୍କ ଭିତରେ ବି ପଦ୍ମ ଫୁଟିବ। ବିବେକକୁ ଟିକେ ଲଗାନ୍ତୁ। ଯେତେ ମଣିଷ ଥିଲେ ଯାଇଥିଲେ, କୁରୂପକୁ ଫେରେଇକିରି ସ୍ୱରୂପ ଆଣିବେ, ଆଉ ଅସୁନ୍ଦରତାକୁ ଫେରେଇକିରି ସୁନ୍ଦରତା ଆଣିବେ। ଏ ସୃଷ୍ଟିର ଅସୁନ୍ଦର କ'ଣ କହି ପଚାରିଲେ ଦାର୍ଶନିକ, ଅସୁନ୍ଦର କ'ଣ? ସମସ୍ତେ ସେଇଠି ଠିଆ ହେଇଥିଲେ, କହିଲେ ଆମେ ଜାଣିପାରୁନୁ। ଦାର୍ଶନିକ କ'ଣ କହିଲେ ଜାଣିଛନ୍ତି? ଯଦି ଅସୁନ୍ଦର କିଛି ଥାଏ, ମଣିଷର ମନ। ତୋ ମନ ସୁନ୍ଦର ହେଇଗଲେ ତୁ ଅସୁନ୍ଦର ସୁନ୍ଦର ଭିତରେ ଅସୁନ୍ଦରତା ବାଛି ପାରିବୁ। ଯଦି ତୋ ମନ ବିବେକ କୈନ୍ଦ୍ରିକ ଅଛି, ଅସୁନ୍ଦର ଭିତରେ ସୁନ୍ଦରତା। ଆରେ ଗ୍ଲାସରେ କିଛି ନାହିଁ ବୋଲି କାହିଁ ଦେଖୁଛୁ? ଗ୍ଲାସରେ ଅଧା ଅଛି ବୋଲି ତ ଦେଖ। ପଜିଟିଭ ସୋଚ, ବିଚାରକୁ ବଢ଼ିଆ ଆଣେ। ଅଛି ଭଗବାନ ଯାହା ଦେଇଛନ୍ତି ବଢ଼ିଆ, ଅଟୋମେଟିକ୍ ଖରାପ ଭିତରୁ ଭଲ ଆସିବ। ବୁଝିପାରିଲ?
ଆଜ୍ଞା।
ଏ ସୃଷ୍ଟିରେ ଅସୁନ୍ଦର ବସ୍ତୁ କିଛି ନାହିଁ। ଯଦି ଆମ ମନ ଅଛି ଅସୁନ୍ଦର, ତାହେଲେ ଆମକୁ ସବୁ ଅସୁନ୍ଦର ଦେଖାଯିବ। ଦର୍ଶକ ବନ୍ଧୁ, ସବୁବେଳେ ପଜିଟିଭ ଚିନ୍ତନ କରିବା, ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖିବୁ। ସୁଖାବସାନେ ତ୍ୱିଦମେବ ସାରଂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟଂ,
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବସ୍ୱାମୃତମେତଦେବଂ,
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଆଜି ପର୍ଯ୍ୟନ୍ତ ଏ ଦୁନିଆରେ କୌଣସି ବି ସମସ୍ୟା ଚିନ୍ତା ବା ହତାଶ ଦ୍ୱାରା ସମାଧାନ ହେଇନାହିଁ। କୌଣସି ବି ସମସ୍ୟା ଚିନ୍ତା କରି କରିକି ସମସ୍ୟାର ସମାଧାନ ହେଇପାରିବ ନାହିଁ, କିମ୍ବା ହତାଶ, ମୁଁ କିଛି କରିପାରିବିନି, କ'ଣ ହେଲା, ଆ ଦ୍ୱାରା ସମସ୍ୟାର ସମାଧାନ ହେଇପାରିବ ନାହିଁ। ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ଉତ୍ସାହ ରୂପୀ ପ୍ରୟାସ ଦରକାର। ଏଇଟା ହେଇଛି ତ ଉତ୍ସାହ, ଭାଙ୍ଗି ପଡ଼ିବାନି। ହଁ, ଏଇଟା ହେଇଛି ତ ଠିକ୍ ଅଛି, କରିବା। ପରିସ୍ଥିତି ନିକଟରେ ନା ଆତ୍ମସମର୍ପଣ କରିଦେଲେ, ଯଦି ପରିସ୍ଥିତି ଯାହା ହେଲା କ'ଣ କରିବା, ଏଇନା ତ ମୋ ବେଳା ଖରାପ। ଆଉ ଯଦି ଆତ୍ମସମର୍ପଣ ଆପଣ କରିଦେଲେ, ତାହେଲେ ଆପଣଙ୍କର ପ୍ରତିକୂଳତା ପରିସ୍ଥିତି ଆହୁରି ହତାଶରେ ପରିପୂର୍ଣ୍ଣ ହେଇଯିବ। ତାହା ନ କରି ଯଦି ଆମେ ବିନାଶ ଚାହିଁବା ନାହିଁ, ତାହେଲେ ଜୀବନକୁ ଯଦି ବଢ଼ିଆ କରିବାକୁ ଚାହାନ୍ତି, ତାହେଲେ ଚିନ୍ତା ଛାଡ଼ିକିରି ପ୍ରୟାସ କରିବା। କ'ଣ ଲେଖା ହେଇଛି ଭାଗ୍ୟରେ, ଏବେ ମୋର ବେଳା ଖରାପ, ତାକୁ ଛାଡ଼ନ୍ତୁ ନା, ଆପଣ ପ୍ରୟାସ କରନ୍ତୁ, ହେଇକିରି ରହିବ। ହଁ, ଟିକେ ପରିସ୍ଥିତି ପଡ଼ିଛି ତ ତା ପାଇଁ କ'ଣ ମୁଁ ସୁଇସାଇଡ଼୍ କରିଦେବି? ତା ପାଇଁ କ'ଣ ହାର୍ଟ ଆଟାକ୍ ଆସିଯିବ? ତା ପାଇଁ କ'ଣ ଆତ୍ମହତ୍ୟା ଶେଷ ନିଷ୍ପତ୍ତି ହେବ ନା? ଟିକେ ପ୍ରୟାସ ରଖନ୍ତୁ। ଉତ୍ସାହ ସହିତ ପ୍ରୟାସ କଲେ କେତେ ବଡ଼ ସମସ୍ୟାରୁ ବି ସମାଧାନ ମିଳିପାରିବ। ଏ କାମନାର ସହିତ ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।